2 ଦିନ ଭିତରେ ଦାବି ପୂରଣ କର, ନହେଲେ ଚାଷୀଙ୍କୁ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। 8 ଦଫା ଦାବିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଚେତାବନୀ ଦେଇଛି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍। ସଂଘର ଅଭିଯୋଗ ହେଲା, ଆଳୁ ମିଶନ ଫେଲ୍ ହେବାରୁ ଶୀତଳ ଭଣ୍ଡାରକୁ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆଣି ମହଜୁଦ ରଖିବା ମଧ୍ୟ ସମ୍ଭବ ହେଉନି। ଶୀତଳ ଭଣ୍ଡାର ଖାଲି ରହୁଥିବାରୁ ବର୍ଷକୁ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି ମାଲିକମାନେ। ବାରମ୍ବାର ଅନୁରୋଧ ପରେ ବି ସମାଧାନ ପାଇଁ ସରକାର କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟର୍ମ ଲୋନ୍ରେ ରିହାତି, ସୁଧ ରିହାତି, ବିଜୁଳି ସବସିଡି ପରି 8 ଦଫା ଦାବି ରଖିଛି ଶୀତଳ ଭଣ୍ଡାର ମାଲିକ ସଂଘ।
ସେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଆରାମରେ ବସିଛନ୍ତି, କୌଣସି ଆମକୁ ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି। ଏସବୁ ବହୁତ ଅନ୍ୟାୟ ଅବିଚାର ଚଲେଇଛନ୍ତି ଆଜ୍ଞା। ଭୁବନେଶ୍ୱର ଲୋଅର ପିଏମ୍ଜିରେ ସବୁ ଚାଷୀ ଭାଇମାନଙ୍କୁ ଆମେ ଆହ୍ୱାନ ଦେଇଛୁ ଏବଂ ନବନିର୍ମାଣ କୃଷକ ମଞ୍ଚ ସହିତ ମୁଁ ବି କଥା ହେଇଛି ଗତକାଲି। ସେମାନେ ବି ଆସିବେ, ଆମ ସହିତ ସହଯୋଗ କରିବେ ଏବଂ ଆମେ ପୁରା ରାଜରାସ୍ତାକୁ ଓହ୍ଲେଇକି ସମ୍ପୂର୍ଣ୍ଣ ଭାବରେ ଚକ ଅଖ ବନ୍ଦ କରିବୁ।